ଆଜି ଆମେ ନ୍ୟୁ ବିଷୟ ଜାଣିବା, କୋରୋନା। କିନ୍ତୁ କୋରୋନା କିନ୍ତୁ ଆମର କୋରୋନାଠୁ ଆମେ କେମିତି ବଞ୍ଚିବା ଆଉ ପୋଲିସ ମାଡ଼ଠୁ ବଞ୍ଚିବା ଆଉ ସବୁ ବିଷୟର କାରଣଠୁ ବଞ୍ଚିବା। ଆଗେ ଫାର୍ଷ୍ଟ କଥା ହେଉଛି, ତମେ ଯେତେ ବାହାରକୁ ଯାଉଛ, ମାସ୍କ ଆଉ ନେଇଥିବ ହ୍ୟାଣ୍ଡ ଗ୍ଲୋଭ୍ସ, ଯଦି ଗ୍ଲୋଭ୍ସ ନେଇଥିବ, ଆଉ ସାନିଟାଇଜର। ସାନିଟାଇଜର ହେଲେ ଯୁଆଡ଼େ ଯେଉଁ ଖାଇବା ଖାଉଛ, ହାତ ଧୋଇକି ଖାଇବ, ହେଲେ ନହେଲେ ଯାଇ ଟିସୁ ପେପର ଆଣିବ ଆଉ ଦେବ। ଆଉ ମାସ୍କ ପିନ୍ଧିବ, ବାହାରକୁ ପରେ ମାସ୍କ ପିନ୍ଧିବ। ଯଦି କୁଆଡ଼େ ଦୂର ଜାଗାକୁ ଯାଉଛ ଆଉ ତମକୁ ଆଉ ଟିକେ ସମୟ ପାଇଁ, ଗୋଟେ ଗୋଟେ ଘଣ୍ଟା ପାଇଁ ଆଟଲିଷ୍ଟ ବାହାରେ ରହିବ। ବାହାରେ ରହିକି ଯେତେ ଘରକୁ ଯାଉଛ, ଯୋଉଠି ପାଦ ଲଗୁଛ, ସେଇଠି କହିବ ପୋଛିବାକୁ। ତାର ଯୋଉ କୋରୋନା ରୋଗ ଭିତରେ ପଶିଥିବ, ଯୋଉ ପାଦ କୋରୋନା ରୋଗ ଯୋଉ ଥିଲା, ସେଟା ଥିଲେ ବି ଆସିବନି ଘରକୁ। ଆଉ ଆସିକି ବାଥରୁମରେ ପଶି ଗରମ ପାଣିରେ ଗାଧେଇବ। ଗାଧେଇକି ଟିକେ ଯୋଉ ରୁମ୍ ହେଲେ ଯୋଉଥିରେ ସେଫ୍ଟି ଅଛି, ଯୋଉଥିରେ ସାନିଟାଇଜର ଫାନିଟାଇଜର ପଡ଼ିଛି, ସେଇ ରୁମ୍ରେ ବସିବ। ତାପରେ ଆସିକି ଗୋଟେ ଦିନ ପାଇଁ ସେଇ ରୁମ୍ରେ ରହିବ। ଗୋଟେ ଦିନ ପାଇଁ। ତାହେଲେ ଯୋଉ କୋରୋନା ବଡି ଭିତରେ ଅଛି, ସେଇଟା ଯୋଉ ସାନିଟାଇଜର ପକା ହେଇଛି, ସେଇଟା ସେଥିରେ ଭୁଷେଇଯିବ। ଆଉ ଗୋଟେ କଥା, ଆଉ କେବେ ବାହାରକୁ ଯିବନି କି ତମର ପିଲାମାନଙ୍କୁ ନେଇବନି ବାହାରକୁ। ବାହାରେ ବହୁତ ଏବେ ଆଗରୁ ଟିକେ କମ୍ ଥିଲା କୋରୋନା, ଏବେ ଏତେ ଜୋର ହେଲାନି ଯେ କିଛି ଜଣା ପଡୁନି। ସେମାନେ ତମମାନେ ସବୁମାନେ ସୁରକ୍ଷିତ ନିଅନ୍ତୁ, ଯେମିତି କୋରୋନା ଆଉ ପୋଲିସଙ୍କ ମାଡ଼ ଆସିବନି।
ଏଇ କରୋନା ଟାଇମରେ କ'ଣ ଖାଇବ କହିଦେ।
ଯଦି ଖାଇବ, ଯାହା ଘରେ ବନାଥିବ ସେୟା ଖାଇବ। ରୁଟି କି ଭଜା ଯାହା ବନାଥିବ ସେୟା ଖାଇବ। ଯଦି ଆଉ କିଛି କହିବ ଖାଇବାକୁ, ସେ କୋରୋନା ସାଙ୍ଗେ ଆସିଯିବ, ତମେ ନିଜ କୋରୋନା ହେଇଯିବ। ସେଇଥିପାଇଁ ତମେ ସବୁ ଘର ଆପଲ ବାପଲ ସବୁ ଘରେ ପାର୍ଟି କରିବ, ଘରେ ଖାଇବ, ସବୁ ଘରେ କରିବ। ଏବେ ଯଦି ଚାହୁଁଛ ଯିବାକୁ, ବାହାରକୁ ଯିବ, ତ ମା ବାପାକୁ ମନ କରିକି ଡବଲ ମାସ୍କ ପିନ୍ଧିବାକୁ କହିବ ଆଉ ସାନିଟାଇଜର ନେବାକୁ କହିବ। ତାର କୋରୋନା ଆଉ ଆସିପାରିବନି ପାର୍ଟି ବେଳକୁ। ସେମାନେ ଡବଲ ମାସ୍କ ପିନ୍ଧିବାକୁ କହୁଛନ୍ତି।
ଆଉ ଧନ, କହିଦେ ଯୋଉ ଛୁଆମାନଙ୍କୁ ଏବେ ଭ୍ୟାକ୍ସିନେସନ୍ ନେବା।
ଆଉ ଛୁଆମାନେ ବି ଭ୍ୟାକ୍ସିନେସନ୍ ନେଇଯିବେ। ଏବେ କିଛି କିଛି ଭ୍ୟାକ୍ସିନେସନ୍ ହେଉଛି। ଏବେ ଭୁବନେଶ୍ୱର, କଟକ ସବୁଆଡ଼େ ହେଉଛି ଟିକେ ଟିକେ। କୁଆଡ଼େ କୁଆଡ଼େ ଯେମିତି ବଡ଼ ବଡ଼ ଜାଗାକୁ ଟିକେ ଭ୍ୟାକ୍ସିନ୍ ମିଳୁନି, ସେମାନଙ୍କୁ ତମମାନେ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧିକି ସାହାଯ୍ୟ କରିବ। ସେଥିପାଇଁ ସାହାଯ୍ୟ କଲେ କୋରୋନା ତାଙ୍କ ଭିତରକୁ ଆସିବନି କି ଆମ ଭିତରକୁ। ସେମାନଙ୍କୁ ଦବ ଖାଇବା ଖାଇବ।
ଆଉ କ'ଣ କହୁନ, କରୋନା ଟାଇମରେ କ'ଣ କ'ଣ ଏକ୍ସରସାଇଜ କରିବ କ'ଣ?
କୋରୋନା ଟାଇମରେ ସବୁଠୁ ବେଟର ଆଇଡ଼ିଆ ହେଉଛି ଏକ୍ସରସାଇଜ ଆଉ ଯୋଗ। ଯୋଗ କରିବ, ତାହେଲେ ସୁସ୍ଥ ରହିବ। ଯେତେବେଳେ ବି ତମେ କୋରୋନାରେ ବସିଛ, ସେଥିରେ କିଛି ହବନି। ଯୋଗ କଲେ ନା, ଯୋଉ ଇମ୍ୟୁନିଟି ପାୱାର ଯୋଉ ଆସୁଛି, ଭିଟାମିନ୍ ସି, ଡି, ସବୁଠୁ ବଡ଼ ଇମ୍ୟୁନିଟି ପାୱାର ଆସୁଛି। ଆମ ଦେହକୁ ଯେତିକି ବଡ଼ ଇମ୍ୟୁନିଟି ପାୱାର ଆସିବ, ସେତେ ଆମେ କୋରୋନାଠୁ ଲଢ଼ିପାରିବା। ଆଉ ଯୋଗ ବେଶୀ କଲେ ଆଉ ବେଶୀ ତାକତ ଆସିବ।
ତାକତ, ତାକତ ନୁହଁ, ତାକତ।
ତାକତ। ଆଉ ଯୋଉଠି ବି ତମେ ଯୋଉ ବାହାର ଜିନିଷ ଛୁଇଁଲ, ଆସିକି ଘରେ ହାତ ଧୋଇବ। ତାହେଲେ ଯୋଉ ଜର୍ମସ ତମ ହାତକୁ ଥିବ, ତାହେଲେ ଅନ୍ୟ ଲୋକମାନଙ୍କୁ ଆଉ ଆସିବନି। ଆଉ ପୁରା ଧ୍ୟାନ ସେ ରହିବ, ଧ୍ୟାନ ସେ ଯୋଉ ତାଙ୍କର ସୋସିଆଲ ଡିଷ୍ଟାନ୍ସ ରହିବ। ଡିଷ୍ଟାନ୍ସ ରହିକି ଯୋଉ ଲୋକଙ୍କର ଭିତରେ କୋରୋନା ଅଛି, ତାଙ୍କ ତାଙ୍କ କରୋନା ଆମ ପାଖକୁ ଆସିବନି, କାହିଁକି ଦୂର ରହିଲେ ଆଉ ଆସିବନି ଆମ ଦେହକୁ। ଆସିଲେ ନା ବହୁତ ଅସୁବିଧା ହେଇପାରିବ, ବହୁତ ସାରା ଅସୁବିଧା, ଯେଉଁଟାକି ଜ୍ୱର, ଖାସ ସବୁ ହେଇପାରିବ। ସବୁ ବେମାରୀରେ କିଛି ବି ମେଡ଼ିସିନ ଖାଇଲେ କିଛି ବି ହବନି, କିଛି ବି କମିବନି। ଏଇ କରୋନା ହେଉଛି ବହୁତ ଖତରନାକ। ଯେଉଁ ମେଡ଼ିସିନ ନେଲ ସେଇଟା ହବନି। ବଞ୍ଚିଲ ମାନେ ସ୍ୱଚ୍ଛ ରହିଲ, ଏକ୍ସରସାଇଜ କଲ, ଯୋଗ କଲ, ଏମିତି ଏମିତି କରି କରି ତାକତବର ହେଇଯିବ। ଆଉ କରୋନା ସାଙ୍ଗେ ଲଢ଼େଇକି କରୋନାକୁ ହାରେଇ ଦବ। ଆଉ ଯିଏ କରୋନାକୁ କରିଛି ତାକୁ ମାନିକି ପୁରା ତାକୁ ଜେଲ ପଳେଇବ। ଆଉ ତମେ ମାନେ ସବୁ ସୁରକ୍ଷିତ ରହିବ କରୋନାଠୁ। କରୋନା ତମ ପାଖକୁ ତ ଆସିଗଲା, ତମେ ନିଶ୍ଚିତ କରୋନା ହେଇଯିବ। ସେମାନେ ତମେ କେବେ ବାହାରକୁ ଯିବନି, ଯଦି ଯାଉଛ ଡବଲ ମାସ୍କ ପିନ୍ଧିବ।